ଏ ନାନୀ, 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲ ଯାଉ ଦିନ। ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇ ଦିନ। କିଏ ମାଦରଚୋଦ?
ମୁଁ ବେଶୀ ଏ ମାଦରଚୋଦ। ଯଦି ପାଠ ପଢିଲା ବେଳେ ଠିକ ଠାକ ମନ ଦେଇକି ପାଠ ପଢିଦବୁ ନା, କିଛି ଅସୁବିଧା ନାହିଁ। ଆଉ ଯଦି ନ ପଢିବୁ, ତାହେଲେ ଏଇ ମଉସା ଭଳିଆ ରାତି ଅଧଟାରେ ରାସ୍ତା କଡ଼ରେ ବସିକି ଅଣ୍ଡାଳି ହଉଥିବୁ।
ଏ ଦିନକୁ ଯଦି 20 ହେଲା, ମାସକୁ ତାହେଲେ କେତେ ହେଲା ହିସାବ କରିଦଉନ।
ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ସାଇଡରେ ରହିଲା 2 3 6। ଦେଖୁନା, 6 ଲକ୍ଷ ଟଙ୍କା। ଏ କଣ କହିଲୁ? 6 ଲକ୍ଷ ଟଙ୍କା? ସିଧା ସିଧା ତ ହିସାବ, ଚମକୁଛୁ କଣ? ମଉସା, ରାତିରେ ତମ ଦୋକାନ କେତେଟା ଯାଏଁ ଖୋଲା ରହୁଛି?
ପୁଅ, ମୁଁ ରାତିରେ 12ଟା ସୁଦ୍ଧା ଦୋକାନ ବନ୍ଦ କରିଦିଏ। ଅତି ବେଶୀରେ 12:30 ସୁଦ୍ଧା ପର୍ଯ୍ୟନ୍ତ ଖୋଲା ରଖେ, ତାପରେ ବନ୍ଦ କରିକି ଘରକୁ ପଳାଏ।
ସକାଳେ ପୁଣି କେତେବେଳେ ଖୋଲା ଦୋକାନ?
ଭୋର 4ଟାରୁ ମୋ ଦୋକାନ ଖୋଲା।
ଏ?
ହଁ, ସକାଳ 4ଟାରୁ ଖୋଲିଦିଏ।
ଧରିନିଅ ଦୋକାନ ବନ୍ଦ କରିକି ଏଠୁ ବାହାରିଲା ବେଳକୁ 12:30, ଯାଇକି ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ ଗୋଟେ ନହେଲେ 1:30। ସେଠି ପୁଣି ଯାଇକି ପାଲଟା ପାଲଟି କରିକି ଖାଇ ପିଇ ସାରିଲା ବେଳକୁ ହେଇଗଲା 2:30। 2:30 କାହିଁକି, 3ଟା ପର୍ଯ୍ୟନ୍ତ ଧର। ପୁଣି ତମେ କହୁଛ ସକାଳ 4ଟାରେ ଦୋକାନ ଖୋଲିଛ, ତାହେଲେ ତମେ ଶୋଉଛ କେତେବେଳେ?
ଶୁଆ ଶୋଇ ଆଉ ନାହିଁ ରେ ବାପା, ଇଏ ବେପାର କଥା ପା।
ମଉସା, ରାତି 3ଟାରେ ତୁ ଶୋଇବାକୁ ଯାଉଛୁ, ସକାଳ 4ଟାରେ ଆସିକି ଦୋକାନ ଖୋଲୁଛୁ। ଏଇ 2-4 ଟଙ୍କା ଲାଭ ପଛରେ ପଡ଼ିକି ତୁ ତ ଦେହଟାର ଯତ୍ନ ନଉନୁ। ତୁ ଏମିତି ଜୀବନ ରଖିକି ଲାଭ କଣ? ମଉସା, ଗୋଟେ କଥା କହିବି, ଖରାପ ଭାବିବୁନି। ତୋ ଠାରୁ, ତୋ ଦୋକାନ ଠାରୁ ବି ମ୍ୟୁନିସିପାଲିଟି ଚାକିରି ଭଲ। ଦିନରେ ଖଟିବୁ, ରାତିରେ ରେଷ୍ଟ ନେବୁ, ପୁଣି ଦିନରେ ଖଟିବୁ। ଆରେ ଦିନରେ ଯଦି ଖଟିବା ପାଇଁ ରାତିରେ ନ ଶୋଇବୁ, ଦେହରେ ବଳ କୋଉଠୁ ଆସିବ? ଆଉ ତୁ ଯୋଉ କିଛି ପଇସା ଲାଭ ଚକରେ ଦୋକାନଟାକୁ ମୁଠେଇକି ବସିଛୁ, ତୁ କଣ ପଇସା ଗାତକୁ ନେଇକି ଯିବୁ?
ହଁ ରେ ପୁଅ, ଏଇ ତ ମୋର ପେଟ ପାଟଣା, ଆଉ ଖଟିବିନି କେମିତି?
ବୁଝିଲି ନା ଗଜିଆ, ମତେ ଯାହା ଲାଗୁଛି ମଉସା ତା ଯବାନୀ ବେଳେ ଟୋଟାଲି ପାଠ ସାଠ କିଛି ପଢିନି, ଖାଲି ଝିଅଙ୍କ ପଛରେ ସମୟ ନଷ୍ଟ କରିଛି। ସେଇଥିପାଇଁ ଆଜି ସିନା ତାର ଏଇ ଅବସ୍ଥା। ଯଦି ପାଠ ପଢିଥାନ୍ତା ତାହେଲେ କୋଉଠି ଗୋଟେ ଚାକିରି ବାକିରି କରିଥାନ୍ତା। ସେ କଣ ଦୋକାନ ଖୋଲିକି ନ ଶୋଇକି ଏଇଠି ବେପାର କରନ୍ତା? ମଉସା, ମୋ କଥା ଖରାପ ଭାବିବୁନି। ତୁ ଯଦି ସ୍କୁଲ ବେଳେ ଟିକେ ମନ ଦେଇକି ପାଠ ପଢି ଦେଇଥାନ୍ତୁ ନା, ତତେ ଆଜି ଏ ବୁଢା ବୟସରେ ରାତି ଅଧଟାରେ ଦୋକାନ ଖୋଲିକି ବସିବାକୁ ପଡିନଥାନ୍ତା। ଗଜିଆ, ମଉସାକୁ ଦେଖିକି କିଛି ବୁଝୁଛୁ ନା ନାହିଁ? ଯଦି ପାଠ ପଢିଲା ବେଳେ ଠିକ ଠାକ ମନ ଦେଇକି ପାଠ ପଢିଦବୁ ନା, କିଛି ଅସୁବିଧା ନାହିଁ। ଆଉ ଯଦି ନ ପଢିବୁ, ତାହେଲେ ଏଇ ମଉସା ଭଳିଆ ରାତି ଅଧଟାରେ ରାସ୍ତା କଡ଼ରେ ବସିକି ଅଣ୍ଡାଳି ହଉଥିବୁ। ମୁଁ ତତେ କଣ କହୁଛି, ମତେ ବି ପଢିବାକୁ ପଡିବ। ଯଦି ଠିକ ଠାକ ପାଠ ନ ପଢିବି, ତାହେଲେ ଏଇ ମଉସା ଭଳିଆ ବୁଢା କାଳରେ ବସିକି ଏଣେ ତେଣେ ମରେଇ ହେବି। ନହେଲେ ସକାଳୁ ସନ୍ଧ୍ୟା ହେଇକି ରାତି ହେଇକି ପୁଣି ସକାଳ ହେଇଯିବ, ତୁ କୋଉଠି ଏଇ 200-400 ଟଙ୍କା ଭିତରେ ହଜି ଯାଇଥିବୁ। କହିଲୁ କି ଫାଇଦା ଏଇ ଝାଟିଆ ଜୀବନ ବଞ୍ଚିକି? ମଉସା, ସକାଳ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ତମେ ଏମିତି କେତେ ପଇସା କମେଇ ଦଉଛ?
ନା ରେ ପୁଅ, କେତେ ଆଉ ହବ, ଏଇ ଧରିନେ 10-12 ହଜାର ହଉଛି ଆଉ।
ମାତ୍ର ଏତିକି? ସକାଳ 4ଟାରେ ଉଠିକି ଆସିଛୁ, ରାତି 12ଟାରେ ଘରକୁ ଫେରୁଛୁ, ତା ଭିତରେ ଖାଇବା ନାହିଁ, ଗାଧୁଆ ନାହିଁ, ପିଇବା ନାହିଁ, ଦେଖିଲା ବେଳକୁ ଗାଣ୍ଡି ଚାଲି ଚାଲିକି ମାସ ଲାଷ୍ଟକୁ ହାତରେ କଣ ନା 10ରୁ 12 ହଜାର। ମଉସା, ଇଏ କି ଝାଟିଆ ଜୀବନ କହିଲୁ?
ନା ରେ ପୁଅ, ମାସକ ହିସାବ କିଏ କହିଲା? ମୁଁ ତମକୁ ଦିନକ ହିସାବ କହିଲି। ପୁଣି ତାପରେ ଯଦି ବେପାର ନଥିବ, ଆଉ ଯଦି ବେପାର ଠିକ ଠାକ ହେଲା ନା, ଇଏ 15, 18, 20 ଧରିନିଅ।
କଣ କହିଲ ମଉସା? 20? 20 ମାନେ 20,000 ଦିନକୁ?
ତମେ ତ ପାଠ ପଢା ପିଲା, ଏ ଦିନକୁ ଯଦି 20 ହେଲା, ମାସକୁ ତାହେଲେ କେତେ ହେଲା ହିସାବ କରିଦଉନ।
ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ସାଇଡରେ ରହିଲା 2 3 6। ଦେଖୁନା, 6 ଲକ୍ଷ ଟଙ୍କା। ଏ କଣ କହିଲୁ? 6 ଲକ୍ଷ ଟଙ୍କା? ସିଧା ସିଧା ତ ହିସାବ, ଚମକୁଛୁ କଣ? ଆରେ 6 ଲକ୍ଷ ଟଙ୍କା ପା। ବେ ଗଜିଆ, ଆମ ଗାଁ ରଘୁଆ ପିସା, ତା ପୁଅ ଆଇଟିରେ ଚାକିରି କରିଛି। ବର୍ଷକୁ 5 ଲକ୍ଷ ଟଙ୍କା ଇନକମ କରିପାରିଲାନି ବୋଲି ଦି ଦିଟା ପ୍ରସ୍ତାବ ଭାଙ୍ଗିଗଲା। ଆଉ ମଉସା ଏଠି ତ ମାସକୁ 6 ଲକ୍ଷ ଟଙ୍କା ଇନକମ କରୁଛି। ଇଏ ତ ଏଇ ବୟସରେ ବି ଛଅ ଛଅଟା ବାହା ହେଇଯିବ।
ଇଏ ତ ହେଇଗଲା ଆମର ସିଧା ସିଧା ପଇସା। ଆଉ ତା ବାଦେ ଅଛି ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଦୀପାବଳି, ନୂଆ ବର୍ଷ, ଇଏ ସିଜିନ ବେପାର ଭଳିଆ। ଏ ସେ ପଇସା ସବୁ ମୁଁ ହିସାବ ରଖେନି, ସିଏ ତାର ମାଉସୀ ବି ସବୁ ଧରେଇ ଦିଏ।
ଏ ନା ମଉସା, ତମେ ମିଛ କହୁଛ।
ମୁଁ ତମକୁ ମିଛ କାହିଁକି କହିବି? ଆରେ ତମେ କୋଉ IT department ନା ସିବିଆଇ ବାଲା? ଆରେ ବସିକି ଦିଟା କଥା ହେଲା ବୋଲି କହୁ କହୁ କହିଦେଲି।
ତାହେଲେ ଆମ ଘର ଲୋକମାନେ କଣ ସବୁ ଚୁତିଆ, ପାଠ ପଢିକି ଚାକିରି କରିବା କଥା କହୁଛନ୍ତି?
ଯିଏ ଯେତିକି ଜାଣିଛନ୍ତି ସିଏ ସେତିକି କହିବେ ନା ଆଉ।
ବୁଝିଲୁ କୁନା, ମୁଁ ଯଦି ପାଠ ପଢାରେ ସମୟ ନଷ୍ଟ ନ କରିକି ଆମ ଛକରେ ଗୋଟେ ଦୋକାନ ଖୋଲିବି ନା, 20 ଲକ୍ଷ ନହେଲା ନାହିଁ, ଲକ୍ଷେ ଟଙ୍କା ବି ଯଦି ମାସକୁ ହେଇଗଲା ନା, ଆମ ଘର ଲୋକ ତ ସେଇଥିରେ ଖୁସି ହେଇଯିବେ।
ମୋ ନିଜ ପୁଅ, ତାକୁ କହିଲି ଆ ଦୋକାନରେ ବସିବୁ, ମନା କରିଦେଲା। କହିଲା ନା, ମୁଁ ଆଇଟିରେ ଚାକିରି କରିବି। ବେଙ୍ଗଲୋର ପଳେଇଲା।
ଯୋଉ କମ୍ପାନୀରେ ଚାକିରି କରିଥିଲା, ମନ ଭଲ ଲାଗିଲାନି, ଚାକିରି ଛାଡ଼ିଦେଲା। ସେଇ କମ୍ପାନୀ ସାମ୍ନାରେ ଗୋଟେ ଚା ଦୋକାନ କଲା। ଆଜି ଏତେ ପଇସା ହେଲାଣି ଯେ କହୁଛି ମୁଁ ଗୋଟେ IT company କରିବି। ହେ, ତା ପଇସା ତାର ଯାହା କରିବ କରୁ, ମୁଁ କଣ କହିବି?
ମୋ ବାପା ମତେ ଲଗେଇଛି ସେତେ ଦିନୁ, ପାଠ ପଢ, ପାଠ ପଢ, ପାଠ ପଢ। ହଉ ମଉସା, ତମେ କେତେ ପାଠ ପଢିଛ?
ଏ ମୋ ପାଠ ପଢା କଥା କଣ କହୁଛ? ମୋ ବାପା ମତେ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଲା। ମାଷ୍ଟର ମତେ କଣ ଟିକେ ରାଗ ଆସିଲା, ପିଟି ଦେଲା। ଆଉ ମୋ ମୁଣ୍ଡଟା ଗରମ ହେଇଗଲା। ମୁଁ ବି ମାଷ୍ଟରକୁ ପିଟି ଦେଲି, ମାଷ୍ଟର ମୁଣ୍ଡ ଫାଟିଗଲା। ଦେ, ପାଠ ପଢା ସେଇଦିନ ବନ୍ଦ।
ତାହେଲେ ମଉସା, ତମେ ତ ଏବେ ଗୋଟେ କୋଟିପତି ହେଇଯାଇଥିବ।
ହଁ, ସିଏ ଆଉ କଣ ବାକି ଅଛି? ଇଏ 9-10 ବର୍ଷ ତଳେ ମୁଁ କୋଟିପତି ହେଇସାରିଲିଣି ନା।
ଅଙ୍କଲ, କୋଲ୍ଡ କଫି ଅଛି?
ହଁ ରେ ମା, ଅଛି। କେତୁଟା?
ଅଙ୍କଲ, ମୋର ଆଉ ମୋ ବୟଫ୍ରେଣ୍ଡର ଟୋଟାଲ ଦିଟା ଦେଇ ଦିଅନ୍ତୁ।
ହଉ ରେ ମା, ଦଉଛି। ଏଇ ବିୟୁଟି, ରାତି ଆସିକି ଏତେ ହେଲାଣି, ତୁ ସୁନ୍ଦରୀଟା ମାର୍କେଟରେ ଏକାଟିଆ ବୁଲୁଛୁ। ଜାଣିଛୁ ନା ଆମର ବୁଲା କୁକୁର ମାତିଛନ୍ତି? ଯଦି କିଏ ସୁବିଧା ସୁଯୋଗ ନେଇ ତତେ ଝିଣିକି ଖାଇଯିବେ।
ତୁ କୋଉ କୁକୁରଠୁ କମ କି?
ହଁ, ମୁଁ ତ କୁକୁର ହବାକୁ ପୁରା ରେଡି ହେଇକି ବସିଛି। ତୁ କଣ କାମୁଡିବାକୁ ଦବୁ କି? ଏ ମା, ଏଇ ତୁ ଏପଟକୁ ଆସିଲୁ, ମତେ ତାଙ୍କ ପାଖକୁ ଛାଡ଼ିଲୁ, ଛାଡ଼ିଲୁ। କଣ କହିଲୁ, କଣ କହିଲୁ? ମୋରି ଦୋକାନ ସାମ୍ନାରେ ଠିଆ ହେଇକି ମୋରି ଗ୍ରାହକକୁ ମିସବିହେଭ କରୁଛୁ, କହୁଛୁ କଣ ନା କାମୁଡି ଦେବି। ଏଇ, ତ ମୁହଁକୁ ମୁଥା ମୁଥା ମାରିକି ତ ଦୁଧ ଖିଆ ଦାନ୍ତ ଗଳେଇ ପକେଇବି, ତ କାମୁଡିବା ଛଡେଇ ଦେବି। ଏଇଠି ଠିଆ ଠିଆ ସେକିବି, ଆଉ ଦେଖା ହବନି, ଜାଣିଲୁ? ହଉ, ମାର ମତେ। ମତେ ମାରିବୁ? ଟିକେ ହାତ ଦେଇକି ଦେଖିଲୁ ମୋ ଦେହରେ। ଆବେ ମାରୁନୁ, ଠିଆ ହେଲୁ କାହିଁକି? ହଉ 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 ଭାଇ, ମୋର ଭୁଲ ହେଇଯାଇଛି ଭାଇ। ମୁଁ ତମକୁ ଚିହ୍ନିନି କି ଜାଣିନି, ତମେ ତ ଏଠିକି ଆସି ହିଁ ନାଉ, ଆଉ ମୋର କଣ ଅସୁବିଧା ହେଲା? ତମର ଯାହା କରିବା କଥା କର, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଭାଇ, ମୋର ଘର ସଂସାର ଅଛି। ଏ ନାନୀ, 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢୀ ତୁ ପିନ୍ଧିଲ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇ ଦିନ। କିଏ ମାଦରଚୋଦ?
ମୁଁ ବେଶୀ ଏ ମାଦରଚୋଦ। ଶଳା ସୁନ୍ଦରିଆ ଭାଉଜ ମାନଙ୍କୁ ଦେଖିଲା ବେଳକୁ ଭିତରୁ ଗାୟକ ପୁରା ବାହାରି ଆସୁଛି, ଯେମିତି ଭଏସ ଅଫ ଓଡ଼ିଶା ଜିତିକି ଫେରିଛି।
ଭାଇ ଟୋକା, କାହାକୁ ପଚାରିକି ତାକୁ ନାତ ମାରିଲୁ?
ନାତ ମାରିବା ପାଇଁ କଣ ପଚାରିବାକୁ ପଡେ କି? ମୁଁ ଜାଣିନଥିଲି, ମୋ ମୁଣ୍ଡକୁ ଆସିଲା, ନାତ ମାରିଦେଲି ଆଉ।
ତୁ ଜାଣିଛୁ ଏହାର ପରିଣାମ ବହୁତ ଭୟଙ୍କର ହବ? ତୁ ଗୋଟେ ବଡ ଭୁଲ କରିଦେଇଛୁ।
ଭୁଲ? ହଉ, ମୋ ନାତ ମାରିବାଟା ଯଦି ମୁଁ ଭୁଲ କରିଛି, ତାହେଲେ ଏଇ ଟିକେ ପୂର୍ବରୁ ରାତି 10ଟାରେ ବିଚ୍ ରାସ୍ତା ଉପରେ ଝିଅ ବୋହୂଙ୍କୁ ଯୋଉ ତମେ କମେଣ୍ଟ ମାରୁଛ, ଲାଇନ ମାରୁଛ, ଏଟା କୋଉ ଠିକରେ ଗଣା ହଉଛି? ମୁଁ ତ କହୁଛି ସେ ମାଦରଚୋଦକୁ ନାତ ମାରିଛି, ମୁଁ ଠିକ କରିଛି।
ତୁ ଜାଣିନୁ ବୋଧେ ଆମ ବିଷୟରେ, ଆମେ କିଏ?
ହଁ, ମତେ ସବୁ ଜଣା। ତମେ ହଉଛ ଗୋଟେ ଗୋଟେ ଫଟା ବାଉଁଶ, ଗୋଟେ ଗୋଟେ ମାଡ଼ରେ ସବୁ ଫାଟିକି ଗୁଣ୍ଡ ହେଇଯିବ। କହିଲା କଣ ନା ଆମେ କିଏ ତୁ ଜାଣିନୁ।
ଆବେ ନଣ୍ଡା, ପଛକୁ ଆଇଲୁ, ମତେ ତା ପାଖକୁ ଛାଡ଼ିଲୁ।
ତୁ କାହିଁକି ଆସିବୁ? ମୁଁ ଯାଉଛି ତୋ ପାଖକୁ।
ତୋ ଭଳିଆ ଫଡ଼ଫଡ଼ ହଉଥିବା କେତେ ଚଢେଇଙ୍କ ଡେଣା ମୁଁ କାଟି ଦେଇଛି, ଆଉ ତୁ ଗୋଟେ ସାମାନ୍ୟ ମାମୁଲି ଟୋକା।
ଆଚ୍ଛା, ତୋର ମୋ ଭଳିଆ ଟୋକାଙ୍କ ସହିତ ଆଗରୁ ହାବୁଡ଼ ହେଇନି ବୋଧେ, ନହେଲେ ତୁ ଜାଣିଥାନ୍ତୁ କିଏ ଚଢେଇ ଆଉ କିଏ ଚିଲ। ଡାଇରେକ୍ଟ ଖୁମ୍ପିକି ଆଖି ଖାଇଯିବି।
ଆରେ ବାহ, ସୁନ୍ଦର କଥା। ମୋ ଲେବୁଲର ଗୋଟେ ଟୋକା ମିଳିଗଲା। ଦେଖାଯାଉ କା ଗାଣ୍ଡରେ କେତେ ପାଣି, ଆଜି ଜଣା ପଡିଯିବ। ଆରେ ସାଙ୍ଗ, ତୁ କାହିଁକି ଟେନସନ ନଉଛୁ? ଇଏ ତୋ ଲେବୁଲର ନୁହେଁ, ୟାକୁ ତୁ ମୋ ପାଇଁ ଛାଡ଼ିଦେ।
ତାହେଲେ ତ କହିବା କଥା ତୁ ହଉଛୁ ମୋ ଲେବୁଲ। ହଉ ନେ। ଶଳା ଲେବୁଲ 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 କଣ ଜାଣିପାରିଲୁ ମୋର? ଦ୍ୱିତୀୟ ଥର ଯେମିତି ନ ଦେଖେ ତତେ। ବେଶୀ ବଳ ଲଗେଇ ନଥିଲି ବୋଧେ। ମାଡ଼ରେ ବଳ ଥିଲେ ମୁଁ ତ ନିହାତି ଛିଟକିକି ପାରି ଯାଇଥାନ୍ତି। ନା, ମତେ ଯାହା ଲାଗୁଛି ତୁ ମାଡ଼ରେ ବେଶୀ ବଳ ଲଗେଇନୁ, ନହେଲେ ତୋ ପାଖରେ ସମୁଦାୟ ଏତିକି ବଳ। ନେ ଶଳା।